ଡେବ୍ୟୁ ମ୍ୟାଚ୍ରେ କମାଲ କଲେ ଏହି ଖେଳାଳି। ଲକ୍ଷ୍ନୌ ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରି ଡେଲିକୁ ଦେଲେ ଐତିହାସିକ ବିଜୟ। ହଁ ଦର୍ଶକ ବନ୍ଧୁ, ଚଳିତ ଆଇପିଏଲ୍ର 26ତମ ମ୍ୟାଚ୍ରେ ଡେଲି କ୍ୟାପିଟାଲ୍ସ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 6 ୱିକେଟ୍ରେ ପରାସ୍ତ କରିଛି। ତେବେ ଆପଣ ଯଦି ଡେଲି କ୍ୟାପିଟାଲ୍ସର ଅଧିନାୟକ ରିଷଭ ପନ୍ତଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶୁକ୍ରବାର ତଥା ଗତକାଲି ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଡେଲି କ୍ୟାପିଟାଲ୍ସକୁ 168 ରନ୍ର ଟାର୍ଗେଟ୍ ମିଳିଥିଲା, ଯାହାକୁ ଡେଲି 18.1 ଓଭରରେ ହାସଲ କରିନେଇଥିଲା ବେଳେ ଆଇପିଏଲ୍ରେ ପ୍ରଥମ ଥର ପାଇଁ ଲକ୍ଷ୍ନୌକୁ ହରାଇ ଦେଇଥିଲା। ଏଥିସହିତ ଡେଲି କ୍ୟାପିଟାଲ୍ସ ପ୍ରଥମ ଦଳ ଭାବରେ ଲକ୍ଷ୍ନୌ ବିପକ୍ଷରେ 160+ ସ୍କୋରକୁ ସଫଳତାର ସହିତ ଚେସ୍ କରିଛି। ଏହି ମ୍ୟାଚ୍ର ହିରୋ ରହିଥିଲେ ଅଷ୍ଟ୍ରେଲୀୟ ଖେଳାଳି ଫ୍ରେଜର ମ୍ୟାକଗର୍କ। ଡେଲି ପାଇଁ ଆଇପିଏଲ୍ ପଦାର୍ପଣ କରିଥିବା ଏହି ମ୍ୟାଚ୍ରେ ଫ୍ରେଜର 35 ବଲ୍ରେ 55 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ, ଯେଉଁଥିରେ ପାଞ୍ଚଟି ଆକାଶଚୁମ୍ବୀ ଛକା ସହିତ ଦୁଇଟି ସ୍କିଲଫୁଲ୍ ଚୌକା ସାମିଲ ଥିଲା। ଫ୍ରେଜର ଏବଂ ରିଷଭ ପନ୍ତଙ୍କ ମଧ୍ୟରେ 77 ରନ୍ର ପାର୍ଟନରସିପ୍ ହୋଇଥିଲା, ଯାହାକି ଲକ୍ଷ୍ନୌର ବିଜୟ ଆଶାରେ ପାଣି ଭରି ଦେଇଥିଲା। ରିଷଭ ପନ୍ତ 24 ବଲ୍ରେ ଚମତ୍କାର 41 ରନ୍ର ପାଳି ଖେଳିଥିଲେ, ଯେଉଁଥିରେ ଚାରୋଟି ଚୌକା ଏବଂ ଦୁଇଟି ଛକା ସାମିଲ ଥିଲା। ଆଉ ପୃଥ୍ୱୀ ଶ ମଧ୍ୟ 32 ରନ୍ର ବହୁ ଉପଯୋଗୀ ପାଳି ଖେଳିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ 7 ୱିକେଟ୍ ବିନିମୟରେ 167 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଯୁବ ବ୍ୟାଟ୍ସମ୍ୟାନ୍ ଆୟୁଷ ବଦୌନି ଅପରାଜିତ 55 ରନ୍ର ବହୁମୂଲ୍ୟ ପାଳି ଖେଳିଥିଲେ। କହିଦେବାକୁ ଚାହିଁବି, ଏକ ସମୟରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 94 ରନ୍ରେ ସାତଟି ୱିକେଟ୍ ହରାଇ ସାରିଥିଲା। ଅଧିନାୟକ କେ ଏଲ୍ ରାହୁଲ 39 ଏବଂ କ୍ୱିଣ୍ଟନ ଡିକକ୍ 19 ରନ୍ର ପାଳି ଖେଳିଥିଲା ବେଳେ ଡେଲି ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ଡେଲି କ୍ୟାପିଟାଲ୍ସ ଆଇପିଏଲ୍ 2024ରେ ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ରେ ବିଜୟ ଲାଭ କରିଛି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।